ଗୋଟାଏ ଆକ୍ସିଡେଣ୍ଟରେ ମୁଁ ଅନ୍ଧ ହେଇଗଲି। ମୁଁ ଅନ୍ଧ ବୋଲି ମୋ ସବତ ମାର ପୁଅଟା ସବୁବେଳେ ମତେ ଠକୁଛି। କଣ କରିବି? ଏଇଟା ବୋଧେ ମୋ ଭାଗ୍ୟର ଲେଖା। ହଁ, ଏଇଟା ବୋଧେ ମୋ ଭାଗ୍ୟର ଲେଖା।
ଭାଇ, ତମେ ଏଇଠି? ମୁଁ ତୁମକୁ ସେପଟେ ଘର ସାରା ଖୋଜି ବୁଲୁଛି।
ଶିବା, ଆରେ ମତେ କାହିଁକି ଖୋଜୁଥିଲୁ?
ସେ କଥା କହିଲେ ମୋ ଉପରେ ରାଗିବନି ତ?
ଆରେ ତୋ ଉପରେ ମୋ ସାନ ଭାଇ, ତୋ ଉପରେ ମୁଁ କାହିଁକି ରାଗିବି?
ଭାଇ, ମୋର 30,000 ଟଙ୍କା ଦରକାର ଥିଲା।
30,000 ଟଙ୍କା? ଆରେ 2 ଦିନ ତଳେ ପରା ମୋ ପାଖରୁ 20,000 ଟଙ୍କା ନେଇଥିଲୁ, ଆଜି ପୁଣି ଟଙ୍କା ମାଗୁଛୁ? ଏତେ ସବୁ ଟଙ୍କା ନେଇ ତୁ କଣ କରୁଛୁ?
ଭାଇ, କଥା କଣ କି, ମୁଁ ଗୋଟେ ବିଜନେସ୍ କରୁଛି।
ଆରେ ତୁ କି ବିଜନେସ୍ କରୁଛୁ?
ହଁ, ସିଧା ସିଧା ଟଙ୍କା ତ ଦବ, ଆଉ ଏତେ ସବୁ ଜାଣିବ ତୁମର କି ଦରକାର ଅଛି?
ଆରେ ମୁଁ ଜାଣିବା ଚାହେଁ, ମୁଁ ତତେ ଟଙ୍କା ଦେବି ଦେବିନି?
ତମେ ମତେ ଟଙ୍କା ଦେବାକୁ ପଡିବ ଭାଇ।
ଆରେ ମୁଁ ତତେ ଟଙ୍କା ଦେବିନି, ତୁ ମୋର କଣଟା କରିବୁ?
କଣ କରିବି ଦେଖିବ। ଟଙ୍କା ନ ପାଇଲେ ଭାଇ ଭାଇ କିଛି ମାନିବିନି, ତମ ତଣ୍ଟି ଦେବି, ଶେଷ କରିଦେବି।
ଭାଇ ଭାଇ ଭା ହେଲେ ଆମ ମା ସିନା ଅଲଗା, କିନ୍ତୁ ଗୋଟାଏ ବାପର ରକ୍ତରେ ଆମ ଜନ୍ମ। ତୁ ମୋ ଭାଇ ହେଇ ମାରିବା କଥା କହୁଛୁ? ଆରେ ଜାଣିଗଲି, ତୁ ମୋ ଭାଇ ନୁହଁ, ତୁ ଗୋଟେ ରାକ୍ଷସ। ଓ ତୁ ଗୋଟେ ଗୁଳା।
ଶିବା, ଆରେ ଏ ଶିବା, କଣ ହଉଛି ଏସବୁ? ତୋ ବଡ ଭାଇକୁ ମାରୁଛୁ କାହିଁକି?
ଇଏ ମତେ ଟଙ୍କା ଦଉନି, ପୁଣି ମତେ ଗାଳି ଦଉଛି, ଆଉ ଏଇଟା ମୁଁ ଛାଡ଼ିଦେବି?
ତା ବୋଲି ତୋ ବଡ ଭାଇ ଉପରେ ହାତ ଉଠାଇବ? ଅମର, ଚାଲ ବାବା।
ମମି, ସେ ଅନ୍ଧ ପରା ତୋ ସୌତନ ପୁଅ, ଆଉ ତାକୁ ଏତେ ଭଲ ପାଉଛୁ, ଅଥଚ ମତେ।
ଆରେ ପାଗଳ, ମୁଁ ତାକୁ ଭଲ ପାଉନି, ଖାଲି ଆକ୍ଟିଂ କରୁଛି। ସେ ଅନ୍ଧଟାକୁ ଛାଡ଼ିଦେଇ ତା ବାପାଟା ବା ମଲା, ତାର ସେବା କରି କରି ମୁଁ ନାକେ ଦମ ହେଇଗଲି। ଇଚ୍ଛା ହଉଛି ଏଇଟାକୁ ବିଷ ଦେଇ ମାରି ଦିଅନ୍ତି।
ସେଇଥିପାଇଁ ତ କହୁଛି, ଏଇଟାକୁ ଯେତେ ଶୀଘ୍ର ମାରିଦେଲା ପରେ ଏସବୁ ସମ୍ପତ୍ତି ଆମର ହେଇଯିବ।
ଆରେ ଏଇଟାକୁ ମାରିଦେଲେ କିଛି ପାଇପାରିବନି। ତା ବାପା ମଲା ବେଳେ ଏମିତି ହୋଇ କହିଛି ଯେ ଏଇ ଅନ୍ଧକୁ ଯୋଉ ଝିଅ ବାହା ହବ, ଏ ସବୁ ସମ୍ପତ୍ତି ସେ ଝିଅ ନାଁରେ ହବ।
ମାନେ ଯେତେ ଶୀଘ୍ର ହବ ଆମେ ତା ବାହାଘର କରିବାକୁ ପଡିବ।
ହଁ, ତୋ ମାମୁକୁ ମୁଁ ଫୋନ କରି କହିଛି, ସିଏ ଆସିଲେ ଝିଅ ଦେଖିବାକୁ କହିବା।
ହଉ ମମି, ମାମୁଁ ଜଲ୍ଦି ଦେଖ।
ଆଲୋ, ତୁ ମତେ ମାଜିସି ଫୋନ କଲୁ କାହିଁକି? କଣ କାମ ଅଛି କି କହୁନ, ଜଲ୍ଦି କହ, ସେପଟେ ମୋର ବହୁତ କାମ ବାକି ଅଛି, କହ। ମୋ ସଉତୁଣୀର ପୁଅ ଅମର ତ ବାହାଘର ପାଇଁ ଗୋଟେ ଝିଅ ଠିକ କର। ଆଲୋ ହୁଣ୍ଡି, ନିଜ ପୁଅ ଥାଉ ଥାଉ ସେ ସଉତୁଣୀ ପୁଅ ପାଇଁ ଏତେ ଚିନ୍ତା କାହିଁକି? ଏତେ ଚିନ୍ତା କାହିଁକି? ତମେ ଜାଣିନ ଭାଇ, ସେ ଅନ୍ଧର ବାହାଘର ହେଲେ ହିଁ ଏ ସମ୍ପତ୍ତି ଆମେ ପାଇବା। କିନ୍ତୁ ସେ ଅନ୍ଧଟାକୁ ବାହା ହେବାକୁ କିଏ ବା ରାଜି ହବ? କୋଉ ଝିଅ ରାଜି ହବ? ତମେ ଯେତେ ଟଙ୍କା ଚାହିଁବ ମୁଁ ଦେବି, କିନ୍ତୁ ମୋର ଗୋଟେ ବୋହୂ ଦରକାର। ଇରେ ହେ, ଏଇ କଥା। ମୋ ନାଁ ହଉଛି ଗଙ୍ଗାରୁ ବଣିଆ, କାମ କରି ନିଏ ମଠା ମାରିଆ। ଦେଖିବୁ, ଏଇ ମାସେ ଭିତରେ କେମିତି ବାହାଘର ସାରିଦେବି। ଯଦି ନ ସାରିଛି, ମୋ ନାଁରେ ଗୋଟେ ଭୂତ ପାଳିବ। ଆଉ ଇରେ ଭଣଜା, ତୁ ଆଜି ମୋ ସହିତ ଦାକୁ ଯିବାକୁ ପଡିବ।
କୋଉଠି ମାମୁଁ?
ଆଉ ତୁ ଚାଲୁନୁ, ଟଙ୍କା ଟଙ୍କା ମୋର ପରା। ଇରେ, ଗଦା ଗଦା ଟଙ୍କା ମିଳିବ, ଚାଲ, ମୁଁ ତୋତେ ରାସ୍ତାରେ ସବୁ କହୁଛି।
ଠିକ ଅଛି, ଚାଲ ମାମୁଁ।
ଆଉ ଡେରି କାହିଁ, ଚାଲୁନୁ।
ମମି, ମୁଁ ଯାଇ ଆସୁଛି।
ମୋ ନାଁ ହଉଛି ଚିତ୍ରଲେଖା, ମତେ ଦରକାର ଟଙ୍କା। ଆଉ ସେ ଅନ୍ଧ ଅନ୍ଧକୁ ବାହା କରିଦେଲା ପରେ ଏ ସବୁ ସମ୍ପତ୍ତି ତା ସ୍ତ୍ରୀ ନାଁରେ ହବ। ଆଉ ସେ ସମ୍ପତ୍ତି ଛଡେଇ ଆଣିବାକୁ ମତେ ବେଶୀ ସମୟ ଲାଗିବନି। ମୁଁ ଚିତ୍ରଲେଖା, ମତେ ଦରକାର ଟଙ୍କା, ହଁ ଟଙ୍କା।
ତୁଳସୀ, ଆମ ବର ପୋଲିସ ଚାକିରି ପାଇଲା ପରେ ଗୋଟେ ବଡ ଘର ଝିଅକୁ ବାହା ହୋଇ ଘରକୁ ଆସିଛି।
ଶୁଣିଲ, ଏତେ ବଡ ଘର ଝିଅ, ବଡ ବଡ ଖଟ ଘରେ ରହିଥିବା ଲୋକ, ସେ ଆମର କୁଡିଆ ଘରେ ଦେଖିଲି କଣ ଭାବିବ?
ଆରେ ସେଇଥିପାଇଁ ତ କହୁଛି, ଏ ଘରଟାକୁ ଟିକେ ସଫାସଫି କରିଦିଅ।
ମୁଁ ସବୁ କାମ ସାରି ଦେଇଛି।
ଓହୋ, ସେମାନେ ବୋଧେ ଆସିଗଲେଣି। ଏଇ ତ ଆସିଗଲେଣି।
ଭାଉଜ,
ମନୋଜ, ତୁ ଏଠାକୁ ଚାଲି ଆସିଲୁ ଯେ, ବୋହୂ କାହିଁ?
ସେ ପରା ବାହାରକୁ ଯାଇଛି।
ଆରେ ଭିତରକୁ ଡାକୁନୁ। ଆରେ ଡାକ।
ସଞ୍ଜନା, ଆରେ ଭିତରକୁ ଆସ। ଆରେ ଆସୁନ, ଆରେ ଆସ। ଏମାନେ ହଉଛନ୍ତି ମୋ ଭାଇ ଭାଉଜ।
ଭାଇ ନମସ୍କାର, ଅପା ନମସ୍କାର।
ଆରେ ଏ ସହର ନୁହଁ, ଏ ହଉଛି ଆମ ଗାଁ ମୁଣ୍ଡାମାର।
ଓହୋ ମନୋଜ, ଆଜିକାଲିକା ଦୁନିଆରେ ଏସବୁ ନିୟମ ଆଉ କଣ ଅଛି?
ଥାଉ ମନୋଜ, କାହିଁକି ତାକୁ ବାଧ୍ୟ କରୁଛୁ? ଆରେ ଦେଖୁଛୁ କଣ, ଜବଦାପରେ କରି ବୋହୂକୁ ଭିତରକୁ ନେଇଯାଅ।
ହଉ, ମୁଁ ବନ୍ଦାପନା ଦାଇ ନେଇକି ଆସିଛି।
ଆରେ ଭାଇ, ତୁମେ ଆସିଗଲ ଭାଇ। ହେଲେ ଭାଇ, ଆରେ ଭାଉଜ କାହାନ୍ତି?
ଆରେ ସେ ପରା ତୋ ସାମ୍ନାରେ ହେଇଛି।
ବାପରେ ବାପ, ତାହେଲେ ଏ ମୋ ଭାଉଜ। ନମସ୍କାର। ସତରେ ଭାଉଜ, ତମେ ନା ସାକ୍ଷାତ ଲକ୍ଷ୍ମୀ। କି ସୁନ୍ଦର ବାଳ, କି ସୁନ୍ଦର ଆଖି, ଆଉ କି ସୁନ୍ଦର ଗାଲ, ପୁରା ଗୁଲୁଗୁଲିଆ। ଆଉ
ତମ ଘରେ କଣ ଏମିତି ଅଭଦ୍ର ମାନେ ଅଛନ୍ତି? ନନସେନ୍ସ।
ଭାଉଜ, ତମେ ମତେ ମାରିଲ।
ଆଉ ମାରିବନି? ଆରେ ଗୋଟେ ଝିଅକୁ କେମିତି ସମ୍ମାନ ଦିଆଯାଏ ଏତିକି ବି ଜାଣିନୁ?
କଣ ହେଇଯାଉଛି ମୁଁ ତ କିଛି ବୁଝେଇ ପାରୁନି। ଆରେ ତୋ ଭାଉଜକୁ ବୋହୂ ବଦଳ ଗାଳି ଆଣିବା ପାଇଁ କଣ କରୁଛି କେଜାଣି?
ଆରେ କଣ ହେଇଛି? ଏମାନେ ଏମିତି ପଦପଦ ତଳକୁ ଫୋପାଡ଼ି ଦେଇ ଚାଲିଗଲେ ଯେ?
ସାନ ଭାଉଜ ନା, ସାନ ଭାଉଜ ମତେ ମାଇଲେ।
ଏସବୁ ଏଇ କୁଳାଙ୍ଗାର ପାଇଁ ହେଇଛି। ଆରେ କି ଦରକାର ଥିଲା ସେ ସବୁ କହିବାକୁ? କି ଦରକାର ଥିଲା?
ମୁଁ କିଛି କହିନି ଭାଉଜ, ମୁଁ କିଛି କହିନି। ସାନ ଭାଉଜକୁ ବହୁତ ସୁନ୍ଦର ବୋଲି କହିବାରୁ ସେ ମତେ ମାରିଲେ।
ବୁଝିଲ ତୁଳସୀ, ମତେ ଲାଗୁଛି ଏ ନୂଆ ବୋହୂଟା ଆମକୁ ଏ ଘରେ ରଖେଇ ଦବନି। ଭାବିଥିଲି ମନୋଜ ପୋଲିସ ଚାକିରି ପାଇଲା ପରେ ଆମର ଆଉ କିଛି ଚିନ୍ତା ରହିବନି, କିନ୍ତୁ ସବୁ ଆଶା ଆଶାରେ ରହିଗଲା ତୁଳସୀ, ଆଶାରେ ରହିଗଲା।
ସେ କଣ କହିଲେ?
ଭାଇ, ମୁଁ ତମ ମାନଙ୍କୁ ମୋ ପାଖରେ ରଖିବି, ତମ ଦି ଜଣଙ୍କୁ ମୋ ପାଖରେ ରଖିବି। ତମେ ଆଦୌ ଟେନସନ ନିଅନି ଭାଇ, ମୁଁ ରଖିବି।
ତୋ ସ୍ତ୍ରୀ ଯଦି ଏମିତି କୁହେ?
ସେମିତି ଝିଅକୁ ବାହା ହେବିନି ଭାଇ, ମୁଁ ବାହା ହେବିନି। ମୁଁ ଗୋଟେ ଗରିବ ଝିଅକୁ ବାହା ହେବି, ଯିଏକି ସଞ୍ଜ ସକାଳେ ସବୁବେଳେ ଖାଲି ମୁଣ୍ଡିଆ ମାରୁଥିବ, ଖାଲି ମୁଣ୍ଡିଆ।
ଫଳରେ।
ନିଜର।